ମଞ୍ଜୁ ଦେଇ।
କେତେ ବର୍ଷ ହେଲା ଆପଣ ମୁନିସିପାଲିଟିରେ କାମ କରୁଛନ୍ତି?
ସାର୍, ମୁଁ ତ କାମ କଲିଣି, 25 ଟଙ୍କାରୁ କାମ କରି ଆସିଲିଣି।
କଣ କାମ କରୁଥିଲେ?
ସୁଇପର କାମ କରେ ଜଟଣୀ ମ୍ୟୁନିସିପାଲିଟିରେ। କେତେବେଳେ ଅଫିସରେ କାମ କରେ ତ କେତେବେଳେ ଟେଣ୍ଡର ହେଇଯାଏ, ଟେଣ୍ଡରରେ କାମ କରୁ। ଏମିତି କାମ କରି କରି ମୋତେ ବୟସ 50 ହେଲାଣି। ଏବେ 8-10 ମାସେ କି 11 ମାସ ହେବ ଆମକୁ କଣ୍ଟ୍ରାକ୍ଟରି ବାହାର କରିଦେଇଛି ଯେ କ'ଣ ପାଇଁ ବାହାର କରିଛି ଆମେ ଜାଣିନୁ। ତାକୁ ପଚାରିଲା ବେଳକୁ ନା ମୋତେ କିଛି ପଚାର ନାହିଁ, ତମ ସଙ୍ଗରେ ପଚାର। ଆମେ ସଙ୍ଗ ଫଙ୍ଗ ଆଜ୍ଞା କିଛି ଜାଣିନୁ। ଆମର ଭୁଲ କେଉଁଠି ରହିଲା ଆମକୁ ବାହାର କଲ। ମୁଁ ଗୋଟେ ସାର୍ ପେସେଣ୍ଟ, 4 ଦିନ ହେଲାଣି ଏଠି ଆସିକି ଷ୍ଟ୍ରାଇକ୍ରେ ବଇଛି। ସବୁଆଡ଼େ ଆପ୍ଲିକେସନ୍ ଲେଖା ହେଇକି ଦିଆ ସରିଲାଣି। ସାର୍ଙ୍କୁ କହିଲୁ, ସାର୍ ଆମ କଥା ବୁଝ। ସାର୍ କହିଲେ ନାଇଁ, ମୋ ପାଖରେ କିଛି ନାହିଁ, କାଉନସିଲର ହେଇଯାଇଛନ୍ତି, ଚେୟାରମ୍ୟାନ୍ ହେଇଯାଇଛନ୍ତି, ମୋ ହାତରେ କିଛି ନାହିଁ। ଆଜି ବି ସାର୍ ଡକେଇକି ଷଣ୍ଡପୁର ମେଡ଼ିକାଲରୁ ଆସିଥିଲେ ଡକ୍ଟର, ଦେଖିଛନ୍ତି, ପାଣି ବୋତଲ ବି ଦେଇଛନ୍ତି ଇଓ ସାର୍ ପିଇବାକୁ। ସେଇଟା ସିଏ ଆମ ପାଇଁ ବହୁତ ଇଏ କିଛି କରିଛନ୍ତି। କିନ୍ତୁ ସିଏ ଯେତେବେଳେ ଏକେଲା ଥିଲେ ଆମର କୌଣସି ଅସୁବିଧା ହେଉନଥିଲା। ଯେବେଠୁ ଚେୟାରମ୍ୟାନ୍ ଆସିଲା ସେବେଠୁ ସେ ଚେୟାରମ୍ୟାନ୍କୁ ନେଇକି କଣ୍ଟ୍ରାକ୍ଟରି ଆମକୁ ବାହାର କରିଛି।
କୁହନ୍ତୁ।
ମୋ ନାଁ ହେଉଛି ବିମଲ ନାୟକ।
ଆପଣ କଣ ମୁନିସିପାଲିଟିରେ କଣ କାମ କରୁଥିଲେ?
ମୁନିସିପାଲିଟିରେ ସଫେଇ କାମ କରୁଥିଲି।
କେତେ ମାସ ହେଲା ଆପଣଙ୍କୁ ବନ୍ଦ କରିଦିଆଯାଇଛି?
ମୋତେ ଆଜିକି 10 ମାସ ଖଣ୍ଡେ ହେବ ବନ୍ଦ କଲାଣି।
କିଏ ବନ୍ଦ କରିଛି?
ମୋତେ ବନ୍ଦ କରିଛି କଣ୍ଟ୍ରାକ୍ଟ।
କଣ ପାଇଁ ବନ୍ଦ କରିଛି?
କ'ଣ ପାଇଁ ବନ୍ଦ କରିଛି ମୁଁ ବି ନିଜେ ଜାଣିପାରୁନାହିଁ।
ଆପଣ ଏ ନେଇ କାହାକୁ ଉଚ୍ଚ ପଦାଧିକାରୀ କାହାକୁ ଜଣେଇଛନ୍ତି?
ସମସ୍ତଙ୍କୁ ଜଣେଇଛି ମୁଁ, ଜିଲ୍ଲାପାଳଙ୍କୁ ନେଇକି ସମସ୍ତଙ୍କୁ ଜଣେଇଛି ଚିଠି କରିକି।
କଣ ପ୍ରତିଶ୍ରୁତି ମିଳିଛି?
କିଛି ମିଳିନାହିଁ ଏପର୍ଯ୍ୟନ୍ତ।
ମୋ ନାଁ ସନ୍ନ୍ୟାସୀ ନାୟକ। ମୁଁ ଜଟଣୀ ମ୍ୟୁନିସିପାଲିଟିରେ କଣ୍ଟ୍ରାକ୍ଚୁଆଲ ଠିକା ଶ୍ରମିକରେ ସୁପରଭାଇଜର ଅଛି।
କଣ କହିବେ, କେତେ ଦିନ ହେଲା ବସିଲେଣି?
ଆମେ ବସିଲୁଣୁ 10 ମାସ ହେଲାଣି ବସିଲୁଣୁ। ଜୁନ୍ 13ରୁ ବସିଲୁଣୁ, ଆଜି ପର୍ଯ୍ୟନ୍ତ ବସିଲୁଣୁ।
ଷ୍ଟ୍ରାଇକରେ କେତେ ଦିନ ହେଲା ବସିଛନ୍ତି?
ଷ୍ଟ୍ରାଇକରେ 4 ଦିନ ହେଲାଣି ବସିଲୁଣୁ।
କଣ ପାଇଁ ବସିଲେ, କଣ କାରଣ?
ଆମକୁ କାମରେ ବିନା କାରଣରେ, ବିନା କିଛି ଇନଫର୍ମେସନ, ବିନା କିଛି ଲିଖିତ ଆକାରରେ ନ ଦେଇକି ଆମ କାମରୁ ବାହାର କରିଦେଇଛନ୍ତି L&K service Jatani ମ୍ୟୁନିସିପାଲିଟିରେ ଯିଏ ଠିକା ସଂସ୍ଥା ଟେଣ୍ଡର ଯିଏ ନେଇଛନ୍ତି।
ଆପଣ ଯୋଉ ଉଚ୍ଚ ପଦାଧିକାରୀ ଯିଏ ହଉଛି ଆମର ମୁନିସିପାଲିଟି ଯିଏ ଅଛନ୍ତି, ଅଧ୍ୟକ୍ଷ, କି ଆମର ଏକ୍ଜିକ୍ୟୁଟିଭ ମହାନ୍ତି ବାବୁ କି କଲେକ୍ଟର, କାହାକୁ ଜଣେଇଛନ୍ତି?
ଜଣେଇଛୁ ଆଜ୍ଞା, କଲେକ୍ଟରଙ୍କୁ ଜଣେଇଛୁ, ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇଛୁ, ଏକ୍ଜିକ୍ୟୁଟିଭ ଅଫିସର ଜଣେଇଛୁ, ଚେୟାରମ୍ୟାନକୁ ଚିଠି କରିଥିଲୁ, କଲେକ୍ଟର ଅଫିସ ଜିଲ୍ଲାପାଳଙ୍କୁ ଚିଠି କରିଥିଲୁ, ଆଉ ଜଟଣୀ ଆଇଆଇସିଙ୍କୁ ଚିଠି କରିଥିଲୁ, ସମସ୍ତଙ୍କୁ ଚିଠି କରିଛୁ। କିନ୍ତୁ ଏଇଟା କରିବା 10 ମାସ ଭିତରେ ବହୁତ ଚିଠି କରିବା ପରେ ସେମାନେ ଯଦି ନ ଶୁଣିଲେ ଆମେ ବାଧ୍ୟ ହୋଇକି ଏହା ନିଷ୍ପତ୍ତି ନେଲୁ ଧାରଣାରେ ବସିବା ପାଇଁ।
ଦିଅନ୍ତୁ।
ନମସ୍କାର, କଳ୍ପନା ନାୟକ, BOB operator, driver, ଅଳିଆ କଲେକ୍ସନ୍ କରେ ବ୍ୟାଟେରୀ ଗାଡ଼ିରେ।
କଣ ହେଇଛି, ଆପଣଙ୍କୁ କାହିଁ ବାହାର କରିଦେଇଛନ୍ତି?
ମୁଁ ୱାର୍ଡ଼ ୱାର୍ଡ଼ ବୁଲି କଲେକ୍ସନ୍ କରେ, ଅଳିଆ କଲେକ୍ସନ୍। ଯେହେତୁ କଲେକ୍ସନ୍ ମୁଁ କରେ, ଯାହା ଯାହା ବି କିଛି ଭୁଲ କି ହୁଏ, ସ୍ୱାମୀକି ଡକରା ଯାଉଛି। ଆମର ଗୋଟେ ୟୁନିୟନ୍ ଅଛି, ୟୁନିୟନ୍ ଆଙ୍କ ହାତରେ ଥିଲା, ଆଙ୍କଠୁ ନେଇକି ଆମେ ତାଙ୍କ ହାତରେ ଦେଲୁ। ଯିଏକି ସବୁ ତ ୟୁନିୟନ୍ ପଇସା ବି ନିଅନ୍ତି ଆମଠୁ ମାସିକା ଚାନ୍ଦା। ଯେହେତୁ ପିଲାର ଭଲ ମନ୍ଦ ସବୁକିଛି ସିଏ ବୁଝିବେ, ପଇସା ଯେହେତୁ ନିଅନ୍ତୁ, ସେ ପଇସା ନେଇକି କାହାର ଭଲ ମନ୍ଦ ବାହାଘର ପୁଣି ସବୁ ଇଏ କଲେ। ମୋର ଆଉ ଦୁଃଖଟା ଶୁଣିଲେନି। ଯେତେବେଳେ ମୋ ସ୍ୱାମୀ ଆସି ପଚାରିଲେ, କହିଲେ ତୁ କିଏ ପଚାରିବାକୁ କହିକି ତାକୁ ବାଡ଼େଇଲା। ବାଡ଼େଇଲା ପରେ ମୁଁ ଥାନାକୁ ଗଲି, ଥାନାରେ ଏଫଆଇଆର୍ ଦେଲି। ଦେଇ ସାରିକି କମ୍ପ୍ରମାଇଜ୍ ହେଲେ। କମ୍ପ୍ରମାଇଜ୍ ପରେ
କିଏ ବାଡ଼େଇଲା?
ସେ ଆମ ୟୁନିୟନ୍ ଲୋକ ବାଡ଼େଇଲେ। ଯେଉଁ 14 ଜଣ ଯେଉଁ ଅଛନ୍ତି, ତାଙ୍କ ଭିତରୁ ବି ରାଜୁ ଆଉ ହୁଲୁ ନାୟକ, ସେ ବାଡ଼େଇଲେ ମୋ ସ୍ୱାମୀଙ୍କୁ। ଯେତେବେଳେ ବାଡ଼େଇଲେ, ବାଡ଼େଇଲା ଭିତରେ ମୋ ଫୋନ୍ ବି ପଡ଼ିକି ଭାଙ୍ଗିଗଲା। ସେଠୁ ମୁଁ ଥାନାର ଇଏ ଆଶ୍ରୟ ନେଲି। ଯେହେତୁ ମୋ କଥା କେହି ବୁଝିଲେନି, ସଂଘ ଯେହେତୁ ବୁଝିଲାନି, ଯେହେତୁ ମୁଁ ଆଇନର ଆଶ୍ରୟ ନେଲି। ନେଲା ପରେ କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ ପରେ ବର୍ତ୍ତମାନ ସେ କାମ ନେଉନାହାନ୍ତି। କହୁଛନ୍ତି ଯେ ତୁ ଥାନାକୁ କ'ଣ ପାଇଁ ଗଲୁ, ଆମେ ତୋତେ କାମରେ ନେବୁନି। ମୋତେ ଯଦି କାମ ନ ନେବ, ମୁଁ ଏଇଠି କ'ଣ କରିବି, କେମିତି ପୁଣି ଚଳିବି? ଆଜି ସେତିକି ଦୁଃଖଟା ପଡ଼ିଲା ବୋଲି ତ ମୁଁ ଆଜି ଏଇ ଷ୍ଟେପ୍କୁ ଆସିଲି ନା। ତାପରେ ମୋର 3.5 ବର୍ଷର ବି ଗୋଟେ ଛୋଟ ପିଲାଟା ବି ଅଛି, ତାକୁ ମୁଁ ଛାଡ଼ିକି ଆସୁଛି।